ଏଥର ବିବାହ କରିବେ ସଲମାନ ଖାନ। ବୁଢ଼ା ବୟସରେ କରିବେ ଘର ସଂସାର। ବୟସ ଯେମିତି ବଢ଼ିଗଲା, ଇଚ୍ଛା ବି ସେମିତି ଅଧିକ ହେଲା। ଆଉ ବାହା ହେବାର ଲୋଭକୁ ସମ୍ଭାଳି ପାରୁନାହାନ୍ତି ସଲମାନ। ଫ୍ୟାନ୍ କହିଲେ, ବାହା ହୁଅନି, ଆମକୁ ଭାରି କଷ୍ଟ ହେବ। ତାଙ୍କ ଦେହ ସିନା 50 ଫଗୁଣର ବାସ୍ନା ପାଇସାରିଲାଣି, କିନ୍ତୁ ତାଙ୍କ ମନ ଏବେ ବି ସତେଜ ଅଛି। ବୟସ ଜଣାପଡ଼ୁନି କି ରୋମାନ୍ସ କରିବାର ଇଚ୍ଛା ବି ମରୁନି। ତେଣୁ ବୁଢ଼ା କୁହାଯାଉଥିବା ବୟସରେ ବି ବିବାହ କରିବାକୁ ଇଚ୍ଛା କରୁଛନ୍ତି ବଲିଉଡର ଦବଙ୍ଗ ଷ୍ଟାର ସଲମାନ ଖାନ। ବୟସ ଗଡ଼ିଗଲା ପରେ ବି ଘର ସଂସାର କରିବାକୁ ତାଙ୍କର ମନ ବଳିଛି। ତେଣୁ ତାଙ୍କର ବୟସ ବଢ଼ିଲା, ଇଚ୍ଛା ବି ସେମିତି ଅଧିକ ହେଲା ବୋଲି ଲୋକେ ଆଲୋଚନା ଆରମ୍ଭ କରିଛନ୍ତି। କାରଣ ସଲମାନ ଖାନ ନିଜେ ଏବେ ସେମିତି ଏକ ପୋଷ୍ଟ କରି ଏହି ଆଲୋଚନାକୁ ବଢ଼ାଇ ଦେଇଛନ୍ତି। ସଲମାନ ଖାନ ତାଙ୍କ ସୋସିଆଲ ମିଡିଆ ଆକାଉଣ୍ଟରେ ଏମିତି ଏକ ପୋଷ୍ଟ ସେୟାର କରିଛନ୍ତି, ଯାହାକୁ ନେଇ ତାଙ୍କ ବିବାହ ବିଷୟରେ ଆଲୋଚନା ହୋଇଛି। ଏହା ପଛର କାରଣ ହେଲା, ଏହି ଫଟୋରେ ତାଙ୍କ ସହ ଏକ ମିଷ୍ଟ୍ରି ଗାର୍ଲ ଅଛି। ଏହି ମିଷ୍ଟ୍ରି ଗାର୍ଲ କିଏ ବୋଲି ଲୋକେ ସନ୍ଦେହ କରୁଛନ୍ତି। ତେବେ ଏହି ପୋଷ୍ଟରେ ସଲମାନ ଦେଇଥିବା କ୍ୟାପସନ ମଧ୍ୟ ତାଙ୍କ ବିବାହ ବିଷୟରେ କଳ୍ପନା ଜଳ୍ପନାର କାରଣ ହୋଇଛି। ତେବେ କିଛି ଲୋକ କହିଛନ୍ତି ଯେ ସଲମାନ ତାଙ୍କର କେହି ଅତି ନିଜର ବ୍ୟକ୍ତିଙ୍କ ସହ ଲଞ୍ଚ କରିବାକୁ ଯାଉଛନ୍ତି। ବୋଧହୁଏ ଲୋକଙ୍କ ମନରେ ସୃଷ୍ଟି ହୋଇଥିବା ପ୍ରଶ୍ନର କିଛି ଉତ୍ତର ଆଗାମୀ ଦିନରେ ମିଳିପାରେ। ସଲମାନ ଖାନ ରବିବାର ଯେଉଁ ମିଷ୍ଟ୍ରି ଗାର୍ଲଙ୍କ ସହ ଏହି ଫଟୋ ସେୟାର କରିଛନ୍ତି, ତାଙ୍କ ମୁହଁ ଲୁଚି ରହିଛି। ସଲମାନ କ୍ୟାମେରା ଆଡ଼କୁ ଚାହିଁ ପୋଜ୍ ଦେଉଥିବା ବେଳେ ଝିଅଟି କ୍ୟାମେରା ଆଡ଼କୁ ପିଠି କରି ଠିଆ ହୋଇଛି। ତାଙ୍କର ଲମ୍ବା ଚୁଟି ଦେଖାଯାଉଛି। ସଲମାନ ଏବଂ ସେହି ଝିଅ ସମାନ ରଙ୍ଗର ପୋଷାକ ପିନ୍ଧିଛନ୍ତି। ଉଭୟଙ୍କ ମୁଣ୍ଡ ପରସ୍ପରଙ୍କ ସହ ଲାଗି ରହିଛି। ସଲମାନ ଖାନ ଏବଂ ମିଷ୍ଟ୍ରି ଗାର୍ଲଙ୍କ ଏହି ଫଟୋ ଉପରେ ଲେଖା ଅଛି ଯେ, ମୁଁ କାଲି ମୋ ହୃଦୟର ଏକ ଛୋଟ ଅଂଶ ସେୟାର କରିବି। ଏହା ବ୍ୟତୀତ ସେ ଏହାର କ୍ୟାପସନରେ ଲେଖିଛନ୍ତି, ମୁଁ ସବୁବେଳେ ତୁମ ପଛରେ ଠିଆ ହେବି। ମିଷ୍ଟ୍ରି ଗାର୍ଲ ପିନ୍ଧିଥିବା ପୋଷାକ ଉପରେ 27/12 ଲେଖା ହୋଇଛି। ସଲମାନ ଖାନଙ୍କ ପ୍ରଶଂସକ ଏବଂ ଅନୁଗାମୀମାନେ ଏହି ପୋଷ୍ଟରେ ବହୁତ କମେଣ୍ଟ କରୁଛନ୍ତି ଏବଂ ଏହି ମିଷ୍ଟ୍ରି ଗାର୍ଲଙ୍କ ବିଷୟରେ ପଚାରୁଛନ୍ତି। ଜଣେ ଲେଖିଛନ୍ତି, ଭାଇ କ'ଣ ବାହା ହୋଇଗଲେ କି? ଆଉ ଜଣେ ଲେଖିଛନ୍ତି ଯେ ସେ କ'ଣ ବାହା ହେବାକୁ ଯାଉଛନ୍ତି କି? ସଲମାନଙ୍କ ଜଣେ ମହିଳା ପ୍ରଶଂସକ ଲେଖିଛନ୍ତି, ସାର୍, ସିଙ୍ଗଲ ରହିବା ପାଇଁ ଆପଣ ହିଁ ଆମର ପ୍ରେରଣା, ଆପଣ ବିବାହ କରନ୍ତୁ ନାହିଁ। ସଲମାନ ଖାନଙ୍କ ଆଉ ଜଣେ ପ୍ରଶଂସକ ଲେଖିଛନ୍ତି, ଝିଅଟି କିଏ? ଏହା ବ୍ୟତୀତ ଅନେକ ଲୋକ ଏହାକୁ ଟାଇଗର 3 ସହିତ ମଧ୍ୟ ଯୋଡ଼ିଛନ୍ତି। ସଲମାନ ଅତି ଶୀଘ୍ର ଏହି ମିଷ୍ଟ୍ରି ଗାର୍ଲଙ୍କ ଉପରୁ ପରଦା ଉଠାଇବାକୁ ଯାଉଛନ୍ତି। Bureau report, New Odisha TV.